ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ମଙ୍ଗଳବାର ଆଜି ତ ଆଜି ସବୁ କାମ ଦାମ ସାରିକିନା ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ସାଦା ରୋଷେଇ। ରୋଷେଇରେ କରିବି ଆଜି। ଆଜି ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ଆମେ ଆଜି ଖାଇବୁ ମା ଝିଅ ଭାବିଛୁ, ଡିସାଇଡ଼୍ କରିଥିଲୁ କାଲି ରାତିରୁ। ପରିବା ସବୁ କିଣିକି ଯେଉଁ ଆଣିଛି, ଟିକେ ଟିକେ ପକେଇକିନା ସବୁ ସନ୍ତୁଳା ବନେଇଦେବି ଆଉ ତା ସାଙ୍ଗରେ ରୁଟି। ଯା ତ ମୁଣ୍ଡ ଫୁଣ୍ଡ କୁଣ୍ଡା। ଆଉ ଆଜି ରିଚାର ବାବା ଆସୁଛନ୍ତି ନାଇଁ, ଆଜି ଆସୁଛନ୍ତି। ଆଉ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ରୁଟି ସନ୍ତୁଳା ଯାଉଛି କରିବି ଆଉ ଖାଇବି ତାପରେ। ଆଉ ହଁ, ଖରା ବି ଟିକେ ଟିକେ ହେଲାଣି। ଆଉ ବେଡ଼ସିଟ୍ ବାହାରେ ମୁଁ ଶୁଖେଇ ଦେଇଛି ମୋର। ହଁ, ଗରମ ଗରମ ମାନେ ଫ୍ୟାନ୍ରେ ହିଁ ଠିକ୍ ଲାଗୁଛି, ନର୍ମାଲ୍ ଲାଗୁଛି। ଏସି ଚାଲିବା ହେଇନି ଝିଅ, ଏସି ଚାଲିବାର କାମ ଏବେ ଯାଏଁ ହେଇନି। ଆଉ ଝିଅ ସେଠି ଟିକେ ଟିକେ ବନେଇକିନା ତାର ସବୁ ରଖିଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ। ଏଇ କ୍ଲେରେ ସବୁ ବନେଇକି ଏଠି ରଖିଛି ତାର ଟିଭି ପାଖରେ। ଆଉ ଏଇଟାକୁ ଭାଙ୍ଗି ଦେଇଛି ଦେଖନ୍ତୁ।
ମୁଁ ଭାଙ୍ଗିନି।
ଗୋଟେ ଗୋଟେ କେସ୍ ପା କରୁଛି। କାଲି ଗୋଟେ ବେଡ଼ସିଟ୍ରେ ଦେଖିଥିଲେ ତ ଆପଣମାନେ, ଗୋଟେ କେସ୍ କରିଥିଲା। ଆଜି ଏଇଟାକୁ କାଲି 2-4 ଦିନ ଆଣି, 8-10 ଦିନ, 15 ଦିନ ଆଣି ଭାଙ୍ଗି ସାରିଲାଣି। ଏଇଟାକୁ ପୁଣି ଗୋଟେ ଆଉ ଗୋଟେ କ'ଣ କାଠ ପାଠ ଗୋଟେ ପକେଇକି ଆକୁ ରଖିବାକୁ ପଡ଼ିବ। କ'ଣଟା ଗୋଟେ କାଚଟା ନା, ପୁଣି କେତେବେଳେ ବାହାରି ପଡ଼ିଯିବ।
ମାସେ ହେଇଗଲାଣି।
ହଁ, ମାସେ ହେଇଗଲାଣି। ଆଉ କ'ଣ କହିବି ଆପଣମାନଙ୍କୁ, ଦେଖାଉଛି। ଗରମ ହେଲାଣି ଆଜି ବହୁତ। ତଳେ ସବୁ ନାଇଁ ନାଇଁ, ବହୁତ ଗରମ ହେଇନି, ମାନେ ଓଡ଼ିଶା ଭଳିଆ ତ ଖରା ନୁହେଁ, କିନ୍ତୁ ହଁ, ଆଗଠାରୁ ଶୀତ ଯେଉଁ ଥିଲା ଟିକେ ଟିକେ ଆଉ ନାହିଁ।
ଆଗଠାରୁ।
ଆଉ ମୁଁ ଆଜି ଗୋଟେ ଡ୍ରେସ୍ ପିନ୍ଧି ଦେଖେଇବି, ଯେଉଁଟା କିଣିକି ଆଣିଥିଲି। ଦେଖେଇଥିଲୁ ଝିଅ ଟିକେ। ମୁଁ ଆଜି ଫତେଇ ଡ୍ରେସ୍ ପିନ୍ଧିଛି କଣାକୁ।
କ'ଣ କୁହନ୍ତୁ?
କ'ଣ ହେଇଛି ଡ୍ରେସ୍ କ'ଣ ଗୋଟେ କୁହନ୍ତି ବା, କହୁଥିଲି ପୁଣି ଭୁଲି ଯାଉଛି। ଏଇ ଡ୍ରେସ୍ କୁହନ୍ତି, ସେ ଯାହା ବି ହଉ ଡ୍ରେସ୍ ଆଉ। ତ ଏଇଟା ମୁଁ ଆଣିଥିଲି। ଏଇଟା କେତେ ଟଙ୍କା ବି କହିଥିଲି ଆପଣମାନଙ୍କୁ? 500 ଟଙ୍କା। ଏଇଟା 500 ଟଙ୍କାରେ। ଏଇଟା ଡେଲି ୟୁଜ୍ କରିବା ପାଇଁ ଖରାଦିନେ ବଢ଼ିଆ ହେଇଛି। ଆଉ କଟନ୍, ମାନେ ପୁରା ହାଲକା ଡ୍ରେସ୍। ତ ଏଇଟା ଆଜି କିଣିଛି ମୁଁ।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ହଉ, thank you. କିଛି ଦିନ ପରେ ଏତେ ଗରମ ହେବ, ଏଇଠି ଆମେ ଆଉ ଛିଡ଼ା ବି ହେଇପାରିବାନି। ଆଉ ଗୋଟେ ମିନିଟ୍ରେ ଶୁଖିଯିବ ବେଡ଼ସିଟ୍।
ଶୁଖି ବି ଗଲାଣି।
ଶୁଖି ବି ଗଲାଣି ଏଇଟା। ହଉ, ଚାଲ ଯିବା, କାମ ସାରିବା। ଆଜି ଆମର ମଙ୍ଗଳବାର, ମୋର ଆଜି ସନ୍ତୁଳା କରିଦେଇଛି ସାଧାରେ। ଆଉ ସାଧାରେ ଗୋଟେ ସନ୍ତୁଳା କରିଦେଇଛି ଆଉ ରୁଟି ଆଜି କରିକି ଖାଇବି। ଆଜି ଆଉ ଭାତ କଲିନି। ତ ସାଧା ସନ୍ତୁଳା କାହାକୁ କାହାକୁ ସବୁ ପସନ୍ଦ ମୋତେ କହିବେ। ମୋତେ ଭାରି ପସନ୍ଦ। ସବୁ ପଡ଼ିଛି, କଦଳୀ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ଗାଜର ପଡ଼ିଛି, କଖାରୁ ପଡ଼ିଛି, ବାଇଗଣ ପଡ଼ିଛି, ପୋଟଳ ପଡ଼ିଛି, ଆଳୁ ପଡ଼ିଛି। ଏଇଗୁଡ଼ା ସବୁ ପକେଇକି ଆଉ ମୂଳା ବି ପଡ଼ିଛି ଟିକେ, ଅଳ୍ପ ଟିକେ ତରକାରୀ କରିଦେଲି। ରୁଟି କରିକି ବି ରଖିଦେଇଛି, ଯାଉଛି ଏବେ ଖାଇଦେବି। ଆଉ ଫ୍ରୁଟ୍ସ ବି ଏଇଠି ସବୁ ଆଣିକିନା ରଖିଦେଇଛି। ଗରମ ପଡ଼ିନି, ଫ୍ୟାନ୍ ଟିକେ ଚଲେଇଦେଲେ ଭଲ ରହିବ। ଆମେ ଖାଇଦେବୁ। ସିଏ ବି ଆସୁଛନ୍ତି ନା ଏବେ, ଆଉ ସିଏ ବି ସବୁ ଖାଇବୁ, ଖାଇ ଦେଇକି ସାରିଦେବୁ। ହଁ, ଆଉ ଗୋଟେ କଥା କି ଆଣ୍ଟି ଆଜି ଆମ ସାଇଡ଼୍ରେ ଆମର ଓଡ଼ିଶାର ଗୋଟେ ରହୁଛନ୍ତି ଜଣେ ପୁଅଟେ ଓଡ଼ିଶାର, ତାଙ୍କ ମମି ଆସିଛନ୍ତି। ଆଣ୍ଟି ଆଣିକିନା ଦହିବରା, ଆମ କଟକର ଦହିବରା, ଆଳୁଦମ, ଘୁଗୁନି ଆଣିକି ଦେଇଛନ୍ତି। ମୁଁ ଆକୁ ରଖିଛି, ରିଚା ଖାଇବ ଆଉ ଇଏ ଖାଇବେ ଆମର ଆସିଲେ। ଇଏ ବି ବହୁତ ଭଲ ପାଆନ୍ତି ଦହିବରା ଆଳୁଦମ ଖାଇବା ପାଇଁ, ଆଉ ଖାଇବେ। ଆଉ ଜଣେ ବି କିଏ ଆସୁଛନ୍ତି, ଆପଣମାନଙ୍କୁ ସରପ୍ରାଇଜ୍। ସେ ଆସିଲେ ଆପଣମାନେ ଦେଖିବେ କିଏ ଆସୁଛନ୍ତି। ତ ଏବେ ଯାଉଛି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ, ଖାଇ ଦେଇକିନା ଆସିକିନା ଟିକେ ନା ଗଡ଼ିଲି। ତ ସିଏ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ, ଆସିବେ ଯେତେବେଳେ ସେତେବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖିବି। ମୁଁ ଟିକେ ରେଷ୍ଟ ନେଇଯାଉଛି। ଇଏ ଏ ମୁଁ ନେଇଯିବି, ମୁଁ ନେଇଯିବି, ଆସ, ଟାଣି ନିଏ। ଆରେ ଆରେ, ବଢ଼ିଆ ଦେଖାଯାଉଛି ଦି ଜଣ ଯାକ। ମୁଁ ଗୋଟେ ଫତେଇ ପିନ୍ଧିକି ଦେଖ ଛିଡ଼ା ହେଇଛି। ଆସ।
ବାह ବାह, ଗଜବ।
ଗଜବ ପୁରା।
ସବୁ ଗଜବ।
ଚପଲ ବାହାର ରଖିକି ଆସ।
ଏଇଟା ମୋର ଭିତର ଚପଲ।
ହଉ।
ସବୁ ଗଜବ, ସବୁ ଗଜବ।
ଆସ ଅଙ୍କି, ଆସ ଅଙ୍କି। ଅଙ୍କିକି ମୁଁ ସରପ୍ରାଇଜ ଦେବି ପା, ସମସ୍ତଙ୍କୁ କହିଥିଲି ବ୍ଲଗରେ। ମୁଁ କହିଲି ଗୋଟେ ସରପ୍ରାଇଜ ଅଙ୍କି ଆଜି ସରପ୍ରାଇଜ ମୋ ପାଇଁ ନା। କ'ଣ ଖୋଜୁଛ କ'ଣ? ମୁଁ ରଖିଦେବି, ତମେ ଯାଅ, ଛାଡ଼ ତାକୁ ଟିକେ।
Thank you so much.
ଇଏ ହେଉଛି ମୋର ଗୋଟେ ସରପ୍ରାଇଜ ଆସିଛି ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ଗୋଟେ ସରପ୍ରାଇଜ ଦେବି, ଆଉ ଇଏ ଗୋଟେ ବଡ଼ ସରପ୍ରାଇଜ।
ଇଏ ଗୋଟେ ବଡ଼ ସରପ୍ରାଇଜ। ଇଏ ବଡ଼ ଗୋଟେ, ଇଏ ଗୋଟେ କୁନି ସରପ୍ରାଇଜ। ଆଉ ରିଚା ଆସିବ ଏଇନା, ମୁଁ ଯାଉଛି ରିଚାକୁ ଦେଖେଇଦେବି। ଆଗ ଚପଲ ଫପଲ ରଖ, ରଖିଦିଅ ଭିତରେ। ଦେ ରିଚା, ଯା ବାବାକୁ ମୁଣ୍ଡିଆ ମାରେ, ଆଉ ନାନୀକି ବି ମୁଣ୍ଡିଆ ମାରିବୁ, ନାନୀକି ବି ମାରିବୁ।
ଜୋତାଟା
Please, please, please.
ହଁ, ମାରୁ ମାରୁ, କ'ଣ ହେଲା? ପିଇସି ନାନୀ ମୁଣ୍ଡିଆ ମାରିବନି ନା?
ଜୋତାଟା ଉଠା, ସେ ଜୋତାଟା ଭିତରୁ ନେଇ ଆ, ନହେଲେ ଏ ଜୋତା।
ନହେଲେ ସେ ଭିତରେ ବି ଆଉ ଗୋଟେ ସେ ବାହାରେ ଅଛି, ସେଇଟା ବି ସେଇଠି ବି ରଖିପାରିବ। ହଁ, ସେଇଠି ବି ରଖିପାରିବ, କିଛି ନାହିଁ। ତ ଦେଖିଲେ ସାଙ୍ଗମାନେ, ଆଜି ସରପ୍ରାଇଜ ଗୋଟେ, ଦିଟା ଦିଟା ସରପ୍ରାଇଜ। ଆସ, ଆସିଲେ ଆଜି। ଆଉ ମୁଁ ବ୍ଲଗ୍ କାଲିଠାରୁ, ପରଦିନ ଠାରୁ ଆରମ୍ଭ କରିଛି ବା, କରୁନଥିଲି। ଦଉନା, ଦିଅ, ମୁଁ ନେଇଯିବି, ଦିଅ ଦଉ। ଏଇ ସେଇ ରୁମକୁ ଝିଅ ନେଇଗଲୁ ନାନୀକୁ।
ବ୍ଲଗରେ ମୁଁ ବି ଆସିବି ତାହେଲେ।
ହଁ।
ମୁଁ ବି ବହୁତ ଦିନ ହେଲା ବ୍ଲଗରେ ଆସିନି।
ତମେ ପତଳା ହେଇଯାଇଛ।
ମୁଁ ଆଜ୍ଞା ଦେଖନ୍ତୁ।
ତମ ପେଟ କମି ଯାଇଛି।
ବହୁତ ପତଳା ହେଇଯାଇଛି।
ବହୁତ ପେଟ କମି ଯାଇଛି ସତରେ। କେମିତି କମିଲା? ଆମେ ଦି ସତରେ ପେଟ ପୁରା ନାଇଁ, ନର୍ମାଲ ରୁହ, ନର୍ମାଲରେ ବି ତମର କମିଛି।
ଡାଏଟ୍ ପୁରା। ନର୍ମାଲ ଦେଖୁନୁ, ନର୍ମାଲ ଅଛି ମୁଁ।
ନର୍ମାଲରେ ବି ତମର କମିଛି, ମୁଁ ସେଇ କଥା କହୁଛି।
କଣ ଏମିତି ବାସ୍ନା ହଉଛି?
କି ବାସ୍ନା? ଏଇଟା ଅଙ୍କିର ନା ତମର?
ମୋର।
ଅଙ୍କି, ଘର କେମିତି ଲାଗିଲା?
ବହୁତ ଅସମ ଭାଉଜ।
ଅସମ। ହଉ, ଆଗ ଟିକେ ବସ, ତାପରେ କେତେ ଥକିଯିବନି ନା।
ଦେଖ,
କ'ଣ ପିନ୍ଧିଛ?
ସିଟ୍ରିନ୍ ଆଉ ଆମେଥିଷ୍ଟ ନୂଆ।
ହଉ, ଆ ବିଷୟରେ ତମେ କହିବ ଆଉ ଗୋଟେ ଥର।
ହଁ,
ତମେ ଦେଖିବା ପତଳା ହେଇଛ, ପଛକୁ ଗଲ ଟିକେ, ମୁଁ ଦେଖେ। ନା, ସତରେ ପତଳା ହେଇଛନ୍ତି ନା ଆଗଠାରୁ?
ବହୁତ ବହୁତ।
ଆଗରୁ ତ ପୁରା ଏଇଠୁ ଗୋଟେ ଗୋଲ ଗୋଲ ବୋଟଲ ହେଇକିନା ଦେଖାଯାଉଥିଲ, ଏବେ ଭଲ ଦେଖା।
ତୁ ବି ଗୋଲ ମୋଟଲ ହେଇକି ଦେଖାଯାଉଥିଲୁ।
ଏବେ ମୁଁ ପତଳା ହେଇଛି। ହାଁ, ହଉ, କେତେ ଦିନ ପରେ ଆମର ଦେଖା? ପୁଣି ମାସେ ପରେ।
ପୁଣି ଯିବି ଏଇନା 10 ଦିନ ପରେ।
ନାଇଁ, ମାସେ ନୁହେଁ, ମାସେ 12 ଦିନ। 31 ତାରିଖ ଆସିଥିଲି ମୁଁ।
ପୁଣି ଏଇନା ପଳେଇବି 10 ଦିନ ପରେ, ପୁଣି ଆସିବି 3 ମାସ ପରେ।
ଦେଢ଼ ମାସ, ଦେଢ଼ ମାସ। 3 ମାସ ପରେ କାହିଁକି? ମେ ମାସରେ ଆସିବ।
ମେରେ ଯାଇକି ଆସିବି।
ହଉ, ଚାଲ ଆଗ ଖାଇବା ପିଇବା ତାଙ୍କ କ'ଣ ବ୍ୟବସ୍ଥା କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ
ମୋର ଆଇଫୋନର ଏଇଟା ଦେଖିଥିଲୁ?
ଜଣେ କମେଣ୍ଟ ଦେଇଛନ୍ତି, ତମକୁ ତ ଆଇଫୋନ୍ ଦେଇଛନ୍ତି, ଆଉ ତମେ କାହିଁକି ବି ବ୍ଲଗ୍ କରୁନ ରିଚାର ପରୀକ୍ଷା ହେଲେ? ମୁଁ କହିଲି ହଉ କରିବା, ଆଉ ଏଇଆ କରିଛି।
ପରୀକ୍ଷା ସରୁ।
ପରୀକ୍ଷା କାଲି ସରି, ପରଦିନ ସରିଯିବ ପା। ତ ଅଙ୍କିତା ଆମର କ'ଣ ଖାଇଲେ କହିଲ? ସନ୍ତୁଳା ଆଉ ରୁଟି। ସିଏ ଦହିବରା ଥିଲା ଏଇ ଆଉ ମିକ୍ସଚର, ଏଇଆ ସବୁ।
ରୁଟି, ଦହିବରା। ବହୁତ ଟେଷ୍ଟି ବନେଇଥିଲେ ଭାଉଜ, ବହୁତ ଟେଷ୍ଟି।
ସନ୍ତୁଳା ଭଲ ଲାଗିଲା ସତରେ? ମୁଁ ଭାବିଲି ଆଜିକା ମାନେ ଯାହା ବି ହେଲେ ସନ୍ତୁଳା ସମସ୍ତେ ଭଲ ପାଆନ୍ତିନି, ଆଜିକାଲିଆ ଛୁଆ ତ ଜମା ବି ଭଲ ପାଆନ୍ତିନି।
ବଢ଼ିଆ ହେଇଥିଲା।
ଆଉ ମୁଁ ବି ଆଗରୁ ଭଲ ପାଉନଥିଲି, କିନ୍ତୁ ଏବେ ମୋତେ ଭଲ ଲାଗୁଛି ସନ୍ତୁଳା।
ବହୁତ ଟେଷ୍ଟି ହେଇଥିଲା।
ଦିଅ, ମୁଁ ନେଇଯାଉଛି।
ଘର ଖାଇବା ଆରାମସେ ଖାଇଲି, ବହୁତ ବଢ଼ିଆ ଲାଗିଥିଲା ମତେ ବହୁତ।
ଭଲ ଲାଗିଲା? ପେଟ ପୁରିଲା?
Thank you so much.
ଏବେ ଟିକେ rest, ଏବେ ଟିକେ ରେଷ୍ଟ କରିଦିଅ, ଯାଅ।
ଆଜ୍ଞା।
ମାନେ ଏବେ ଆମର ମମତା ଡାର୍ଲିଂ ବି ଆସିଗଲା। ଆମର ଅଙ୍କି ଡାର୍ଲିଂ ଅଛି ଆଉ ମମତା ଡାର୍ଲିଂ ଆସିଲା। ରମିଛା ହେଇ କ୍ଲାସ୍ କରୁଛନ୍ତି ଭାଇନା ହେଲା। ଏଇ ଲୋ, ପୁରୀ ଯାଇକିନା କ'ଣ ଭୂଷା ହେଇକି ଆସିଛୁ?
ହଁ, ପହଞ୍ଚିଗଲି ବା। ବାଏ।
ପତଳା ହେଇଯାଇଛି ବହୁତ।
ବାଏ।
ବହୁତ ପତଳା ଦେଖାଯାଉନି। ସିଏ ଅନେଇକି ଛିଡ଼ା ହେଇଛି,
ତମେ କଣ ଏତେ ସୁନ୍ଦର ସଜେଇ ହେଇକି ଯାଇଛ?
ନମସ୍କାର।
ସିଏ ଅନେଇକି ଛିଡ଼ା ହେଇଛି।
କ୍ଲାସ୍।
ତ ମମତା ବି ଆସିଗଲା ଆଜି ପୁରା। ଶୁଣିଲା ଯେମିତି ଅଙ୍କିତା ଆଉ ଭାଇନା ଆସିଛନ୍ତି, କହିଲା ମୁଁ ଯାଉଛି।
ସୁନ୍ଦର ହେଇଥିବ।
କଣ୍ଢେଇ ଭଳିଆ ହେଇଛି।
ହଁ ବା, ପୁରା ଚୁମୁକି ଭଳିଆ ହେଇଛି, କେତେ କ୍ୟୁଟ୍ ନା। କତର ଛାଡ଼ି ଦୌଡ଼ିଛି ଭାଇନା ଡାକିଲେ।
ଇଏ ଆସିଛି ତ। ଆଉ ଇଏ ବି ମେସେଜ କରିଥିଲା ତମକୁ?
ହଁ, ଇଏ ତ କରିଥିଲେ।
ଅଙ୍କିତ, ଅଙ୍କି ଦେଖିଲ ଫାଇ
ଆମେ ଗୋଆ ଯାଇକି ମିଶି ପାରିଲିନି ତ ଏଇଠି ପଳେଇ ଆସିଲି ଆଉ।
ଗୋଆର ସେ ବା ରାତି। ହଁ, ଦଉଛି।
ମତେ ସେଇଠିକି ଜମା ଯିବା ଇଚ୍ଛା କଲା କରୁଥିଲା, ରାତି ଯାଇଥିଲି ବା।
ରିଚା ପୁରା ଖୁସି ନା?
ହଁ, ପୁରା ରାତି ବି ହେଇଥିଲା ନା ଆମେ ପହଞ୍ଚିଲା।
ନା ଭିଡ଼ିଓ ବନା। ରିଚା ପୁରା ଖୁସି ତାର।
ମୋ ରିଚୁକୁ ପିଚୁକୁ,
ରିଚାର ଆଜି ମନ ସବୁଠାରୁ ବୋଧେ ଅଧିକା ଖୁସି ଥିବ, ଲୋକ ନଥିଲେ କେହି।
ମୋ ରିଚୁକୁ ପିଚୁକୁ, ମୋ ପିଚୁକୁ ଲୋ, ମୋ ରିଚୁକୁ ଲୋ।
ହେଁ, କ୍ଲାସ୍ ହେଉଛି ବୋଲି ପୁରା ଧୀରେ ଧୀରେ କଥା। କଳା କିନ୍ତୁ ପଡ଼ିକି ଆସିଛ ପୁରୀ ସମୁଦ୍ର କୂଳରେ।
ପୁରୀ ଏତେ କାମ, ସମୁଦ୍ର ତ ଗୋଟେ ଦିନ ଏତେ କାମ ନୁହଁ।
ସେ କୋଣାର୍କ ସେପଟେ ଯାଇଥିଲ?
ନାଇଁ,
ପୁରୀ ସେ ଏଠି ପୁରା ଗୋରା ଦେଖାଯାଏ।
ଆରେ
ଟାନିଂ ଟାନିଂ, ପୁରୀ ଟାନିଂ।
ବାପା ଦେଲୁ କିଛି?
ନା, ବାବା ସେଇ ରବର ମାଗୁଥିଲେ, ଇରେଜର ବାଲା।
ହଁ, ଦେଲୁ।
ବାବା ୟୁଜ କରିଦେବେ।
କ'ଣ ଗୋଟେ ବଢ଼ିଆ ସୁନ୍ଦର କେକ୍ ଆସିଛି। କେକ୍ଟାକୁ ଆଣିଛନ୍ତି କିଏ? ଆମର ମମତା ଡାର୍ଲିଂ।
ନା, ଭୁଲିଗଲା ନା?
ମମତା ଡାର୍ଲିଂ କେକ୍ ଆଣିଛନ୍ତି। ଭାଇନା, thank you ଭାଇନା ଲେଖା ହେଇଛି। ସୁନ୍ଦର ହେଇଛି କେକ୍ଟା। ତ ଆମେ ଏଇନା କାଟିକିନା ଆଗ ସବୁ ସ୍ୱାହା ନା କ'ଣ?
ସେ ତ ଅନେଇଛି ଖାଇବାକୁ।
ରିଚା ତ କେବେଠାରୁ ସିଏ ଆଣିଲାଣି, ଯେତେବେଳେ ଠାରୁ ତାର ଯାଇକି ମନଟି ସେ ଖାଲି କହୁଛି କେକ୍ କାଟିଆ, କେକ୍ କାଟିଆ।
ମୁଁ ବି ସେୟା ଭାବୁଛି।
ହଁ, ସିଏ ବି ସେଇଆ ଭାବୁଛି, କେକ୍ କାଟିବା।
ଏଇ ତୋ ନାଁ ଲେଖିଥାନ୍ତି।
ହଉ, କାଟିଆ। ତ ରିଚାର ଆଜି ମନ ଭାରି ଖୁସି। ତାର ନାନୀ ମାନେ ସବୁ ଆସିଛନ୍ତି, ସେ ପୁରା ତା ମନ ଭାରି ଖୁସି ନା। ନିଅ, କାଟ। ସେଥିରେ ଅଛି ଛୁରୀ ନା, ମୁଁ ଦଉଛି, ଧୋଇକି ରୁହ। ନାଇଁ, ଭଲ ଛୁରୀଟା ନିଅ। ଚାଲ, ଖାଅ।
ଭାଇର ଏଇ ଯୋଉ କେକରେ ଛୁରୀ ଆସିଥିଲା, ଖୋଜୁଥିଲା, ଦେଖ।
ମୁଁ କେକ୍ରେ ଛୁରୀ ଆସିଛି ଖୋଜୁଛି, ଇଏ କିଏ ନେଲା ଆକୁ? ତାକୁ କାମୁଡ଼ି କାମୁଡ଼ିକି କାମୁଡ଼ି ଦେଇଛି, କାମୁଡ଼ି ଦେଇଛି।
ଆର୍ଟ ଆର୍ଟିଷ୍ଟ। ଖାଇ ଦେଇଛି ତାକୁ।
ଯୋଉଟା ମୁଁ
ଆମର କେକ୍ଟା ଯେଉଁ ଆସିଥିଲା, ସେଇଟା କଟିଂ ହେଉଛି ଏବେ। ବାର୍ଥଡେ କେକ୍ ନୁହେଁ, ଖାଲି thank you ଭାଇନା। ଆଉ ନାଇଁ, ଏଡ଼ିକି ଟିକେ କୁନି ଟିକେ କଟା ହେଲା। ସେ କାଲି ଟେକିବ। ଏଇ ଆସ୍ତେ। ନାଇଁ, ବଢ଼ିଆ ଟେକିଛି, ବଢ଼ିଆ ଟିକେ। ନାଇଁ, ବଢ଼ିଆ କରିଛି। ଖୁଆଇଦେ, ବାବାକୁ ଟିକେ ଖୁଆଇଦେ।
ବାବାକୁ ନାହିଁ, ନାନୀକୁ ନା ମୋ।
ଖାଇବ ନା, ମଙ୍ଗଳବାର।
ନାଇଁ, ମଙ୍ଗଳ।
ଅଙ୍କି ନାନୀ।
ତମେ ଖାଇବନି? ଟିକେ ତ ଖାଇବ ନା?
ଖାଇବି। ଫାଷ୍ଟଟା ଯେମିତି ରୁଲ୍ ଥାଏ, ସେ ରୁଲ୍ର।
ହଁ।
ଆଚ୍ଛା, ହଁ।
ବୁଝିପାରିଲ?
ହଁ।
ସେ ଭଲ ହେଲା, ହଉ।
ମାମାକୁ କହିବନି କି ମତେ କହିବନି?
ନା, ଆମେ ଖାଇବୁନି। ଆମେ ଆଜି ମଙ୍ଗଳବାର, ଆମେ କାଲି ଖାଇବୁ। କାଲି ଆମ ପାଇଁ ରଖିଦେବ। ଚାଲ, କାଟି କି ନା। ସିଏ ତ ଅନେଇକି ବସିଥିଲା ଖାଇବ ବୋଲି, କେମିତି ହଉଛି ବିକିଲା।
ଚାଲ ଚାଲ ଚାଲ, ମୋର
ତ ସାଙ୍ଗମାନେ, ବର୍ଗର ଆସିଛି ଏମାନେ ଦୁଇ ଜଣଙ୍କ ପାଇଁ। ଏମାନେ ଦୁଇ ଜଣ ଖାଇବେ, ଆମେ ଖାଇବୁ ମମତା ଡାର୍ଲିଂର ମୋର ରୁଟି ସନ୍ତୁଳା। ନାଇଁ, ତମ ଦୁଇ ଜଣଙ୍କର ଫଟୋ ଉଠେଇଦେଲି ସେଇଠି, ବଢ଼ିଆ ଦେଖାଯାଉଛ। ତ ସେମାନେ ଦୁଇ ଜଣ, ସେ ଦୁଇ ଜଣ ତାଙ୍କର ଖାଇବେ ବର୍ଗର, ଆମେ ଖାଇବୁ ରୁଟି ସନ୍ତୁଳା। ନା ମମତା?
ଆମର ଆସିବ 4 ମିନିଟ୍ ପରେ।
ତ ତମେ ଖାଇଦିଅ, ଚାଲ ଖାଇଦେବ, ଖାଇଦିଅ ତମେ। ଏପଟକୁ ମୁହଁ କରିକି ବସିବନି, ଏଇଟା ଦକ୍ଷିଣ ପଟ ମୁହଁ, ସେଇଠି ବସିବ। ଦକ୍ଷିଣ ପଟେ ବସନ୍ତିନି। ଝିଅ ଏପଟେ ବସିବ, ତମେ ସେପଟେ ବସିଯାଅ। ମୁଁ ଦେଉଛି, ଥାଳି ଦେଉଛି। ଦରକାର ନାହିଁ? ହଉ, ସେମିତି ଧରିକି ଖାଇଦେବ ନା।
ଏଇଠି ବସି ପଡ଼।
13, 14, 15ରେ ଆମର।
ବର୍ଗର ଖାଇକିନା ତା ମନ ପୁରା କେତେ ଖୁସି, ଦେଖିଲୁ ମୁହଁଟା। ବାବା!
ସେ
ସିଏ ଆଉ ଅନଉନି ବର୍ଗର ଖାଇକିନା। କେତେ ଦିନ ପରେ ବର୍ଗର ଖାଉଛୁ? ମାସେ ପରେ। ଆକ୍ଚୁଆଲି ଖାଇଥିଲି, ତାର ଦେହ ଠିକ୍ ନଥିଲା ବୋଲି ଜାଣି ଶୁଣିକି ତାକୁ ଦିଆହେଉନଥିଲା। ଏବେ ଖାଇବ। ହଉ, ଖା। ଅଙ୍କି ବି ଆମର ଖାଉଛି ଏପଟେ। ହଉ, ଖା। ଡାର୍ଲିଂ, କ'ଣ ଖାଇ ପିଇ ଶୋଇଲଣି?
ହଁ ଲୋ ଝିଅ।
ସନ୍ତୁଳାଟା କେମିତି ଲାଗିଲା?
ସୁପର ଅସମ ପୁରା। ଏତେ ଦିନ ପରେ ଖାଇକି ମନ ପୁରା ଖୁସି ମୋର।
ସତରେ?
ଗାଦୁଲ ଗାଦୁଲ ହେଇଯାଇଛି ପୁରା।
ଭାରି ଟେଷ୍ଟି, ଆଉ ରାତିରେ ବେଶୀ ଟେଷ୍ଟି ଲାଗୁଥିଲା।
ମୋତେ ଆଜି ଦହିବରା ବଢ଼ିଆ ଲାଗିଲା, ଆଉ ଭାଉଜ ରୁଟି ସନ୍ତୁଳା ବନେଇଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ବର୍ଗର ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଜି, ମାନେ ପୁରା
ମସ୍ତ ଖାଇବା ନାଇଁ?
Thank you so much.
Welcome.
Night.
Good night କହିଦିଅ।
ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍।
ମୋ ଟାଇମ୍।
ର ର, ମୁଁ ଟିକେ ଆଣିକି ନାଇଁ ଏମିତି କରିଦେବ।
ଆଉ ମୁଁ ଶୋଇଲି।
ତ ହଁ, ଏମାନେ ଆସିଲେଣି ଶୋଇବା ପାଇଁ।
ସାଙ୍ଗମାନେ, ମତେ Good night. ମୁଁ ବହୁତ ଦିନ ପରେ ଆସିଛି ତ, ମତେ ଦେଖିକି ଖୁସି ହୁଅନ୍ତୁ ଟିକେ ସମସ୍ତେ, ଟିକେ ଜଲ୍ଦି ଜଲ୍ଦି।
ମୋ କ୍ୟାମେରା ଟିକେ ତାକୁ ସଫା କରିଦିଏ ରୁହ।
କହୁଛି, ଆଉ କେହି ଦେଖୁନ କଣ? ଆମ ଭିଡ଼ିଓ ସବୁ ଭ୍ୟୁ ଯାଉନି, ଟିକେ ଦେଖନ୍ତୁ ଭଲ କି। ମୁଁ ଆସିଗଲି, ଏଥର ଆସିବି ଆଉ ପୁଣି ୱିକେଣ୍ଡ ଆସିବି ଆଉ।
ସମସ୍ତେ ଦେଖନ୍ତୁ ଭାଉଜଙ୍କ ଭିଡ଼ିଓ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ। ସେୟାର କରନ୍ତୁ।
ସେୟାର କରନ୍ତୁ।
ଚଙ୍ଗୁ ମଙ୍ଗୁ ଆସିଛନ୍ତି, ଦେଖନ୍ତୁ। ଦି ଜଣ ଆସିଛନ୍ତି, ମୁଁ ଭାରି ଖୁସି ଆଜି।
ଟିକେ ପୁଣି ମୁଁ ଟିକେ ପୁଣି ଆଉ ଟିକେ ପତଳା ହେଇକି ଆଇଛି।
ବହୁତ ପତଳା, ବହୁତ, ବହୁତ।
ଆଉ ଟିକେ ପରେ ପୁଣି ଆଉ କିଛି ଦିନ ପରେ ପୁଣି ଟିକେ ପତଳା।
ଆଉ ଏମାନେ ଆସିଛନ୍ତି ବୋଲି ମୋର ଟିକେ ଖୁସି ଆଉ ଟିକେ ବହୁତ ଦ୍ୱିଗୁଣା ହେଇଯାଇଛି।
ହଁ, 2 କେଜି ମୋଟା ହେଇଯାଇଛନ୍ତି ଆଜି ଗୋଟେ ଦିନରେ ଖୁସିରେ।
ଏକୁଟିଆ ଏକୁଟିଆ ଲାଗୁଥିଲା ତ। ନା, ମୁଁ କାହିଁକି ନା ଏକୁଟିଆ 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 ଲାଗୁଥିଲା ତ, ଏମାନେ ଆସିଛନ୍ତି, ଭଲ ଲାଗୁଛି ବହୁତ।
ଫୁଲି ଯାଇଛନ୍ତି।
ଆଉ ଆମେ ଆଜି ରିଲ୍ସ ବନେଇଛୁ, ସମସ୍ତେ ଦେଖିବେ।
ଦେଖିବେ ଇନଷ୍ଟାଗ୍ରାମରେ।
ଲାଇକ୍ କରିବେ, ଷ୍ଟୋରିଜରେ ପକେଇବେ, ମେନସନ୍ କରିବେ। Thank you.
Thank you ସମସ୍ତଙ୍କୁ, ଗୁଡ୍ ନାଇଟ୍। ପୁଣି ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଶୋଇଲି, good night.
ବାଏ।